ଘମାସାନ ହୋଇ ଚାଲିବ ମହାସମର। ଗଡ଼ ଦଖଲ ପାଇଁ ସବୁ ଦଳ ନିଜ ନିଜ ଭିତରେ କରିବେ ପ୍ରତିଦ୍ୱନ୍ଦିତା। ହଁ ଆଜ୍ଞା, ଆମେ ଗ୍ରୀଷ୍ମ ଉଷ୍ମତାକୁ ତଳେ ପକେଇ ଝାରସୁଗୁଡ଼ା ଉପନିର୍ବାଚନ ଉଷ୍ମତା ବିଷୟରେ ଆପଣମାନଙ୍କୁ କହୁଛୁ। ଆଗାମୀ ମେ ମାସ 10 ତାରିଖରେ ହେବାକୁ ଥିବା ଏହି ଉପନିର୍ବାଚନ ପାଇଁ ପ୍ରାୟ ସବୁ ଦଳ ପ୍ରସ୍ତୁତ ହେଇସାରିଲେଣି। ଅନ୍ୟ ପକ୍ଷରେ ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ପ୍ରାର୍ଥୀ ଚୟନ କରିସାରିଛନ୍ତି। ବିଜେଡି ପକ୍ଷରୁ ଝାରସୁଗୁଡ଼ାର ପୂର୍ବ ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ କନ୍ୟା ସୁଶ୍ରୀ ଦୀପାଳି ଦାସଙ୍କ ଉପରେ ବିଜେଡି ସୁପ୍ରିମୋ ଭରସା କରି ବିଧାୟିକା ପ୍ରାର୍ଥିନୀ ପାଇଁ ଟିକେଟ ପ୍ରଦାନ କରିସାରିଛନ୍ତି। ସେହିଭଳି ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ନିଜ ବିଧାୟକ ପ୍ରାର୍ଥୀ ଭାବେ ମନୋନୟନ କରି ଟିକେଟ ପ୍ରଦାନ କରିସାରିଛନ୍ତି। ଅନ୍ୟପକ୍ଷରେ ଏକଦା ଝାରସୁଗୁଡ଼ାର ଜଣେ ଟାଣୁଆ ନେତା ଭାବେ ତଥା ତିନି ତିନି ଥର ବିଧାୟକ ହୋଇଥିବା ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ ଏବଂ ଆଗାମୀ ଉପନିର୍ବାଚନ ପାଇଁ ତାଙ୍କୁ ଟିକେଟ ପ୍ରଦାନ କରିଛି କଂଗ୍ରେସ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ଯଦି ପୂର୍ବ ବିଧାନସଭା ନିର୍ବାଚନ ଉପରେ ଥରେ ନଜର ପକେଇବା, ତେବେ ଏଠି ସର୍ବମୋଟ 16 ଗୋଟି ବିଧାନସଭା ନିର୍ବାଚନ ହେଇସାରିଛି, ଯେଉଁଥିରେ କେବଳ କଂଗ୍ରେସ 10 ଥର ଝାରସୁଗୁଡ଼ା ଆସନକୁ ଦଖଲ କରିସାରିଛି। କିନ୍ତୁ ସ୍ୱର୍ଗତ ନବ ଦାସଙ୍କ ଦଳ ବଦଳ ପରେ ଝାରସୁଗୁଡ଼ାରେ ଆଉ କଂଗ୍ରେସ ମୁଣ୍ଡ ଟେକି ପାରିନାହିଁ। ସେଇଭଳି ଲଗାତାର ତିନିଥର ବିଜୁ ଜନତା ଦଳକୁ ମିଳିଛି ଝାରସୁଗୁଡ଼ା ଆସନ। ସ୍ୱର୍ଗତ କିଶୋର ମହାନ୍ତି ମଧ୍ୟ ଏହି ଆସନରୁ ଜନତା ଦଳ ଏବଂ ପରେ ବିଜୁ ଜନତା ଦଳ ଦ୍ୱାରା ନିର୍ବାଚିତ ହୋଇ ବିଜୟ ଲାଭ କରିଥିଲେ। 1990 ଜନତା ଦଳ ପକ୍ଷରୁ ଏବଂ 2000 ଏବଂ 2004 ମସିହାରେ ବିଜେଡି ପକ୍ଷରୁ ବିଧାନସଭା ନିର୍ବାଚନରେ କିଶୋର ମହାନ୍ତି ବିଜୟ ଲାଭ କରିଥିଲେ। ସେହିଭଳି 2009 ଏବଂ 2014ରେ ସ୍ୱର୍ଗତ ନବ ଦାସ କଂଗ୍ରେସ ପକ୍ଷରୁ ଏବଂ ପରେ 2019ରେ ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ସେହିଭଳି କଂଗ୍ରେସ ପକ୍ଷରୁ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ 1990, 1995, 1980, 1985 ଏବଂ 1995ରେ ବିଧାୟକ ରୂପେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ହୋଇଥିଲେ। ଏଠି ଆମେ କହି ରଖୁଛୁ, ଝାରସୁଗୁଡ଼ା ପ୍ରଥମ ବିଧାନସଭା ନିର୍ବାଚନ 1951ରେ ହେଇଥିଲା। ଏଥିରେ ବିଜୟ କୁମାର ପାଣି କଂଗ୍ରେସ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ରୂପେ ଛିଡ଼ା ହୋଇ ବିଜୟ ଲାଭ କରିଥିଲେ। ତେବେ କହିପାରିବା କି ଏପର୍ଯ୍ୟନ୍ତ ଝାରସୁଗୁଡ଼ାରେ କଂଗ୍ରେସ, ବିଜେଡି, ଜନତା ଦଳ, ସ୍ୱତନ୍ତ୍ର ପ୍ରାର୍ଥୀ, ଓଜେଇ, ଗଣତନ୍ତ୍ର ପରିଷଦ ଭଳି ବିଭିନ୍ନ ପ୍ରାର୍ଥୀ ନିଜ ପ୍ରାର୍ଥୀଙ୍କୁ ଏହି ଜାଗାରେ ଠିଆ କରିକି ଜୟଯୁକ୍ତ କରେଇ ପାରିଛନ୍ତି। କିନ୍ତୁ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଝାରସୁଗୁଡ଼ା ଆସନରେ ଖାତା ଖୋଲି ପାରିନାହିଁ। ତେବେ ଏହି ଉପନିର୍ବାଚନରେ ସମସ୍ତ ପ୍ରାର୍ଥୀ ଟାଣୁଆ ନେତା ବାଛିବା ସହ ଉପନିର୍ବାଚନ ଧାରାକୁ କିଛି ପରିମାଣରେ ପରିବର୍ତ୍ତନ କରାଇବା ଅଞ୍ଚଳ ମଧ୍ୟ କଥାଭାଷା ଚାଲିଛି। ତେବେ ଆଗାମୀ ଦିନରେ ଆମେ କହିପାରିବା କି ହାତୀ କା ମୁଣ୍ଡରେ ସୁନା କଳସୀ ଢାଳିବ। ତେବେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଫେସବୁକରେ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ ଏବଂ ଆମ ୱେବସାଇଟ୍ www.tro24news.co.in କୁ ପରିଦର୍ଶନ କରନ୍ତୁ। ଧନ୍ୟବାଦ।